ଶୁଭ ସକାଳ। ଆଜି 6 ଏପ୍ରିଲ ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। 10 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ, ଆଉ ମିଳିବନି ଟଙ୍କା। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଗୋଟିଏ କି ଦୁଇଟି ନୁହେଁ, ପାଣି ଟାଙ୍କିରୁ ମିଳିଲା 30 ମାଙ୍କଡ଼ଙ୍କର ମୃତଦେହ। 200 ପରିବାରରୁ ପିଉଥିଲେ ପାଣି। ପିଇବା ପାଣିକୁ ଟାଙ୍କିରୁ 30ଟି ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହି ପାଣି ଟାଙ୍କିରୁ ପାଣି ବ୍ୟବହାର କରିଥିବା 200 ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲା ନନ୍ଦକୁଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳରେ। ଜାପାନରେ ବଡ଼ ଧରଣର ଭୂମିକମ୍ପ। ଜାପାନରେ ଗୁରୁବାର ସକାଳ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.3ରେ ମାପ କରାଯାଇଛି। ଜାପାନର ହନ୍ସୁର ପୂର୍ବକୂଳେ କମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ କମ୍ପନ ତେବେ ଶକ୍ତିଶାଳୀ ଥିଲା ଯେ ଚାଇନାର ମଧ୍ୟ ଲୋକମାନେ ଏହା ଅନୁଭବ କରିଥିଲେ। ଗୋଟିଏ ଦିନ ପୂର୍ବରୁ ଜାପାନ ପଡ଼ୋଶୀ ଦେଶ ତାଇୱାନରେ 7.5 ତୀବ୍ରତାର ଭୂମିକମ୍ପ ହୋଇଥିଲା। ବି ଜଳିବ ଜାଳିବ, କଲବଲ କରିବ ତାତି। ଆସନ୍ତା 6 ତାରିଖ ଯାଏଁ ଲାଗି ରହିବ ଅସହ୍ୟ ଗ୍ରୀଷ୍ମ। ଦିନରେ ଯେତିକି ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି, ରାତିରେ ବି ଅସ୍ତବ୍ୟସ୍ତ କରିବ। ସମ୍ଭାବ୍ୟ ସ୍ଥିତିକୁ ଦେଖି ଆଜିଠୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 16 ଫୁଟ ଗଭୀରରୁ ବୋରୱେଲରେ ଖସି ପଡ଼ିଲା ଶିଶୁ, ଜାରି ରହିଛି ରେସ୍କ୍ୟୁ ଅପରେସନ। ବୁଧବାର ବିଜୟପୁର ଜିଲ୍ଲା ସୟାଲନା ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଘର ପାଖରେ ଖୋଳୁଥିବା ସମୟରେ 2 ବର୍ଷର ଶିଶୁ ଏକ ଖୋଲା ବୋରୱେଲରେ ଖସି ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଏହି ବୋରୱେଲରେ 16 ଫୁଟ ଗଭୀର ଥିବା ଜଣାପଡ଼ିଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଶିଶୁର ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାମ କରୁନି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଅଭିଯୋଗ କଲେ କୋଟି କୋଟି ୟୁଜର। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଲୋକପ୍ରିୟ ପାଇଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। ଅନେକ ଲୋକ ଏଥିରେ ଅଧିକାଂଶ ସମୟ ବିତାଉଛନ୍ତି। କିନ୍ତୁ ଅଚାନକ ୟୁଜରମାନଙ୍କୁ ଧୋକା ଦେଇଛି ଏହି ଦୁଇ ପ୍ଲାଟଫର୍ମ। କାଲି ରାତିଠାରୁ ହଠାତ୍ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଡାଉନ୍ ହୋଇଯାଇଛି। ବେଗରେ ବଢ଼ୁଛି ସୁନା ଦର, 6 ମାସରେ ମହଙ୍ଗା ହେଲାଣି 11,000 ଟଙ୍କା। ସୁନା ଦର ଦରବୃଦ୍ଧି ଜାରି କରିଛି। ଆଜି 70,000 ନିକଟତର ହୋଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 10,760 ଟଙ୍କା ବୃଦ୍ଧି କରିଛି। ଫଳରେ ଏହା 59,720 ଟଙ୍କାରେ ପହଞ୍ଚିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 750 ଟଙ୍କା ବଢ଼ି 64,100 ଟଙ୍କାରେ ହୋଇଛି। ଜନ୍ମଦିନରେ ପ୍ରଶଂସକଙ୍କୁ ଉପହାର ଦେବେ ଅଲ୍ଲୁ ଅର୍ଜୁନ। ମୁକ୍ତିଲାଭ କଲା ସାଉଥ୍ ଫିଲ୍ମ ପୁଷ୍ପାର ଜଲବା ଏଯାଏଁ ଲୋକଙ୍କ ମନରୁ ଲିଭିନି। ପୁଷ୍ପାର ଗୀତ, ଆକ୍ସନ ଏବଂ ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସିନେମାଟି ଦେଶ ବିଶ୍ୱରେ ଅନେକ ଲୋକପ୍ରିୟତା ହାସଲ କରିଛି। ଏବେ ପୁଷ୍ପା 2କୁ ନେଇ ଉତ୍ସାହ ଗରମ ଚରମ ସୀମାରେ ପହଞ୍ଚିଛି।